ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଆଜି ବ୍ରହ୍ମପୁର ବିଭିନ୍ନ ସ୍ଥାନରେ ଭିଡ଼ ଦେଖିବାକୁ ମିଳିଛି। 2 ଦିନ ଧରି ବ୍ରହ୍ମପୁର ସହରରେ ସବୁ ଦୋକାନ ବନ୍ଦ ଥିବା ହେତୁ ଆଜି ବ୍ରହ୍ମପୁର ସହରରେ କେତେକ ସ୍ଥାନରେ ଭିଡ଼ ଦେଖିବାକୁ ମିଳିଛି, ଯାହାଫଳରେ ଟ୍ରାଫିକ ଜାମ୍ ହେବାର ଦେଖିବାକୁ ମିଳିଛି। ଆସ୍କା ରୋଡ ଠାରେ ଏତେ ଭିଡ଼ ଯେ 10 ମିଟର ଯିବାକୁ ହେଲେ ପାଖାପାଖି 10 ମିନିଟରୁ ଅଧିକ ସମୟ ଲାଗେ। ଏଇଭଳି ଭାବେ ଆଜି ବ୍ରହ୍ମପୁର ସହରରେ ଜନଗହଳି ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଆଜି ବ୍ରହ୍ମପୁର ଫ୍ରେଣ୍ଡସ୍ ୱେଲଫେୟାର କ୍ଲବରେ ଜଣେ ସଦସ୍ୟଙ୍କ ମାଙ୍କ ଜନ୍ମଦିନ ଅବସରରେ ବୃଦ୍ଧା ଆଶ୍ରମରେ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ପି ପ୍ରବୀଣ କୁମାରଙ୍କ ମା ପି ମାଧବୀଙ୍କ ଜନ୍ମଦିନ ଅବସରରେ ଲୋଚାପଡ଼ାଠାରେ ଥିବା ଏକ ବୃଦ୍ଧା ଆଶ୍ରମରେ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ସେ କହିଛନ୍ତି ଯେ ହୋଟେଲରେ ଖାଇବା ବଡ଼ ଲୋକଙ୍କ କାମ। ଆମେ ଆମର ମାକୁ ଯେଉଁଠି ଖୁସି ଦେଇପାରିବାନି ତ ହୋଟେଲରେ ଜନ୍ମଦିନ ପାଳନ କରି କି ଲାଭ? ତେଣୁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି କି ଆମ ମା ବାପା ଭଳି ବହୁ ମା ବାପା ଆଶ୍ରମରେ ରହୁଛନ୍ତି, ଯେଉଁଠି ପାରୁଛ ତେବେ ତାଙ୍କୁ କିଛି ଦାନ କର। ଦେଖିବ ସେଇଦିନ ହିଁ ଦୁନିଆର ସବୁଠୁ ବଡ଼ ଖୁସି। ଆପଣଙ୍କ ସେଇ ଦିନଟି ହିଁ ଖୁସିର ଦିନ ହେବ। ଏହି ଅବସରରେ ଚାଉଳ 25 କେଜି, ଡାଲି 5 କେଜି, ଆଳୁ 10 କେଜି, ପିଆଜ 5 କେଜି, ସୁଜି 10 କେଜି, ତେଲ 3 ପ୍ୟାକେଟ, ବିସ୍କୁଟ 30 ପ୍ୟାକେଟ ଏବଂ ବନ୍ଧାକୋବି 5 କେଜି ଦେଇଥିଲେ। ଏହି କ୍ଲବର ସଦସ୍ୟମାନେ ଏ ଲକ୍ଷ୍ମୀ ନାରାୟଣ ପ୍ରତିଷ୍ଠାତା ସଭାପତି, ବି ଭେଙ୍କଟ ରାଓ ପାଷ୍ଟ ପ୍ରେସିଡେଣ୍ଟ, ପି ପ୍ରବୀଣ କୁମାର ଏବଂ ଏଲ୍ ରେଣୁକେଶ୍ୱର ରାଓଙ୍କ ଦ୍ୱାରା ଉପସ୍ଥିତରେ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ପୁଣି ଆଜି ବିଜେଡି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ପୃଥିବୀ ଚାହୁଁଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ିକୁ ଧାଡ଼ି, ଗଛକୁ ବଞ୍ଚାଇବା ଓ ଆମେ ବି ବଞ୍ଚିବା। ବ୍ରହ୍ମପୁର ଗେଟ୍ ବଜାର ଶ୍ମଶାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ସୁବାସ ମହାରଣା, ଗଞ୍ଜାମ ବିଜେଡି ଯୁବ ସଭାପତି ଧନଞ୍ଜୟ ରାଓ ଓ ବହୁ କର୍ମକର୍ତ୍ତା ରହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। କଥା ଦେଇ କଥା ରଖିଲେ ନବୀନ। ଆଜି ବ୍ରହ୍ମପୁରରେ ଶୁଭ ଆରମ୍ଭ ହେଲା ଗଞ୍ଜାମ ହାଟ। ପିଣ୍ଟୁ ବେହେରାଙ୍କ ସୂଚନା।
ବିଶେଷ ଭାବେ ଆଜି ବ୍ରହ୍ମପୁରବାସୀ ଏବଂ ଆମେ ସମସ୍ତେ ଅତ୍ୟନ୍ତ ଖୁସି। ଆଜି ଏଇଠି ଗଞ୍ଜାମ ହାଟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଖାଲି ଯେ ଭିତ୍ତିପ୍ରସ୍ତର ସ୍ଥାପନ ହେଇନି, ସବୁ ଜିନିଷ କମ୍ପ୍ଲିଟ୍ ହେଇସାରିଛି। ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ବହୁତ ଅଳ୍ପ ଦିନ ଭିତରେ କାର୍ଯ୍ୟକ୍ରମ ଶେଷ ହେବ। ଏଥିରେ ବିଭିନ୍ନ ପ୍ରକାର ସରଞ୍ଜାମ ସବୁ ରହିବ ଏବଂ ସମସ୍ତଙ୍କର ଖେଳିବାଠୁ ଆରମ୍ଭ କରି ଏବଂ ଡିଜେବଲମାନଙ୍କ ପାଇଁ ଖେଳିବାଠୁ ଆରମ୍ଭ କରି ଏବଂ ଲୋକ ବୁଲିବାଠୁ ଆରମ୍ଭ କରି ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଏବଂ ତା ସହିତ ସପିଂ ମଲ୍, ଏ ସବୁ ବ୍ୟବସ୍ଥା ଏଥିରେ ରହିଛି। ଅତି ସୁନ୍ଦର ପ୍ରୋଜେକ୍ଟ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ବ୍ରହ୍ମପୁରବାସୀଙ୍କ ତରଫରୁ। ବ୍ରହ୍ମପୁରବାସୀଙ୍କ ପାଇଁ ଏବଂ ବିଶେଷ ଭାବେ ଗଞ୍ଜାମବାସୀଙ୍କ ପାଇଁ ଇଏ ଏକ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀ।
ବ୍ରହ୍ମପୁର ସହରର ବହୁ ପ୍ରତୀକ୍ଷିତ, ଯେଉଁଟାକି ବହୁ ଦିନର ଆଶା ଏବଂ ବହୁ ବାଦ ବିବାଦ ଭିତରେ ଏ ଯେଉଁ ଜାଗା ରହିଥିଲା, ସେଇ ଜାଗାରେ ଆଜି ଗଞ୍ଜାମ ହାଟର ଶୁଭ ଦିଆଗଲା ଏବଂ ମୁଁ ନିଶ୍ଚିତ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତାଙ୍କର ଦିଗଦର୍ଶନ, ତାଙ୍କର ଡାଇରେକ୍ସନ୍, ତାଙ୍କର ଆଡ଼ଭାଇଜରେ ଏହା ଆଜି ସଫଳ ହେଇଛି ଏବଂ 22 କୋଟିଠୁ 23 କୋଟି ଭିତରେ, 22 କୋଟି ଅଡ଼ 23 କୋଟିରେ ଏ ପ୍ରକଳ୍ପ ହେବ ଏବଂ ଅତି ସୁନ୍ଦର ପ୍ରକଳ୍ପ। ସବୁ ପ୍ରକାର ବ୍ୟବସ୍ଥା ଏଇଠି ଅଛି। ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ସବୁ ବିଜନେସ୍ ପାଇଁ ଏ ଗୋଟେ ବହୁତ ସୁନ୍ଦର ପ୍ରକଳ୍ପ ଏଇଟା। ଏଇଟା ନିଶ୍ଚୟ ଦକ୍ଷିଣ ଓଡ଼ିଶା ଏବଂ ବ୍ରହ୍ମପୁର ସହରର ଗୋଟେ ଦର୍ଶନୀୟ ସ୍ଥାନ ହେବ।
ଦୁଇ ବାଇକ୍ ସହ ମଦବସ୍ତା ଜବତ, ଚାଳକ ଓ ସହଯୋଗୀ ଫେରାର। ଗତକାଲି ରାତ୍ର ସମୟରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ପୋଲିସ ପେଟ୍ରୋଲିଂ କରିଥିବା ସମୟରେ ଦୁଇ ଗୋଟି ବାଇକ୍ରେ କିଛି ବ୍ୟକ୍ତି ଦେଶୀ ଚୋରା ମଦ ନେଇ ଯାଉଥିବା ବେଳେ ପୋଲିସ ସେମାନଙ୍କ ପିଛା କରିଥିଲା। ନୂଆଗଡ଼ଠାରେ ବାଇକ୍ ଆରୋହୀ ଓ ସହଯୋଗୀମାନେ ବାଇକ୍ ଓ ମଦବସ୍ତା ଛାଡ଼ି ଚମ୍ପଟ ମାରିଥିଲେ। ବେଗୁନିଆପଡ଼ା ପୋଲିସ ଦୁଇ ବାଇକ୍ ସହ ମଦବସ୍ତା ଜବତ କରି ବାଇକ୍ ଆରୋହୀ ଓ ସହଯୋଗୀମାନଙ୍କୁ ଖୋଜିଛି ବୋଲି ପାଣ୍ଠି ଅଧିକାରୀ ଦୀପ୍ତିରଞ୍ଜନ ବେହେରା ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ବିକ୍ରମ ଦାସଙ୍କ ସୂଚନା।
କୁକୁଡ଼ାଖଣ୍ଡି ସେବା ସମବାୟ ସମିତିରେ ଅଭାବନୀୟ ଘଟଣା। କରୋନା ପରୀକ୍ଷା ପାଇଁ କହିବାରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଦାଧର ପାତ୍ରଙ୍କୁ ଅଟକ ରଖିଲେ ଗ୍ରାମବାସୀ। ମିଳିଥିବା ସୂଚନା ମୁତାବକ, କୁକୁଡ଼ାଖଣ୍ଡି ପ୍ରାଥମିକ କୃଷି ସମବାୟ ସମିତିରେ ଚାଷୀମାନେ ପିଡ଼ିଆ ନେବା ପାଇଁ ଆସିଥିବା ବେଳେ କୁକୁଡ଼ାଖଣ୍ଡି ବିଡିଓ ସି ପାତ୍ର ସମସ୍ତଙ୍କ କରୋନା ପରୀକ୍ଷା କରିବା ପାଇଁ କହିବା ସହ ଯେଉଁମାନେ ପରୀକ୍ଷା କରିବେ ନାହିଁ ସେମାନଙ୍କୁ ପିଡ଼ିଆ ମିଳିବ ନାହିଁ ବୋଲି କହିଥିଲେ। ଯାହାକୁ ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ବିଡିଓଙ୍କୁ ଅଟକ ରଖିଥିଲେ। ପରବର୍ତ୍ତୀ ସମୟରେ ବିଡିଓ ପିଡ଼ିଆ ନେବା ପାଇଁ ଅନୁମତି ଦେବାରୁ ଘଟଣାଟି ଶାନ୍ତ ପଡ଼ିଥିଲା। ବ୍ରହ୍ମପୁରରୁ ବିକ୍ରମ ଦାସଙ୍କ ସୂଚନା। ଆଜି ଶେରଗଡ଼ ରେଭିନ୍ୟୁ ଅଙ୍ଗନବାଡ଼ି କେନ୍ଦ୍ରରେ ସାପ୍ତାହିକ ଅଣ୍ଡା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ଧନନ୍ତର, କୁମାରପାଣି, ବାରସିଙ୍ଗି, ଠୁରୁବୁରାଇ ଗ୍ରାମ ବୁଲି ବଣ୍ଟନ ପ୍ରକ୍ରିୟାର ତଦାରଖ କରିଥିଲେ। ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା। ଆଜି କୋଦଳାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଆଜି ଗଞ୍ଜାମ ଜିଲ୍ଲା କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ କରୋନା କଟକଣାକୁ ଆଖି ଆଗରେ ରଖି ପୌର ପରିଷଦର ଜନ୍ମତିଥି ତଥା ସ୍ୱାୟତ୍ତ ଶାସନ ଦିବସ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପରିସରରେ ସ୍ୱତନ୍ତ୍ର ଅଧିକାରୀ ଅଶୋକ କୁମାର ମୁଦୁଲି ପତାକା ଉତ୍ତୋଳନ କରିଥିବା ବେଳେ ଅନ୍ୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାନ କରିଥିଲେ। ଶ୍ରୀ ମୁଦୁଲି ସ୍ୱାୟତ୍ତ ଶାସନ ଦିବସ ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହିତ କର୍ମକର୍ତ୍ତାମାନେ ଲୋକଙ୍କ ସହିତ ଉତ୍ତମ ବ୍ୟବହାର କରି ଜନସାଧାରଣଙ୍କ ବିଶ୍ୱାସ ଭାଜନ ହେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ପରିଷଦର ସମସ୍ତ ସଫେଇ କର୍ମଚାରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଉପସ୍ଥିତ ଅନ୍ୟମାନଙ୍କ ମଧ୍ୟରେ କନିଷ୍ଠ ଯନ୍ତ୍ରୀ ଯତୀନ୍ଦ୍ର ମୋହନ ବେହେରା, ସ୍ୱଚ୍ଛତା ଏକ୍ସପର୍ଟ ଚନ୍ଦ୍ର ମାରାଣ୍ଡି, ବରିଷ୍ଠ କିରାଣୀ ଉଦୟନାଥ ସାହୁ, ଆକାଉଣ୍ଟାଣ୍ଟ ଧୀରଜ ପାତ୍ର, ଟିକସ ଅସୁଲକାରୀ ରାଜେନ୍ଦ୍ର ସାହୁ, ସ୍ୱପ୍ନ କୁମାର ସାହୁ ସମେତ ସମସ୍ତ ସ୍ୱଚ୍ଛ ସାଥୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। କବିସୂର୍ଯ୍ୟ ନଗରରୁ ଗଣେଶ ଡାକୁଆଙ୍କ ସୂଚନା। ଆଜି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ପୌରପାଳିକାଠାରେ ସ୍ଥାନୀୟ ସ୍ୱୟଂ ସରକାରୀ ଦିବସ 2020 ପାଳନ କରାଯାଇଛି। ଗଜପତି ଜିଲ୍ଲାପାଳ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ଉଲ୍ଲେଖନୀୟ ନିଷ୍ଠା ଏବଂ ପରିଶ୍ରମ ପାଇଁ କୋଭିଡ ୱାରିୟର୍ସକୁ ଉତ୍ସାହିତ କରିଛନ୍ତି। ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଣ୍ଡାଙ୍କ ସୂଚନା। କାଶୀନଗରର ଏନ୍ଏସି ଠାରେ ସ୍ଥାନୀୟ ସ୍ୱୟଂ ସରକାରୀ ଦିବସ 2020 ପାଳନ କରାଯାଇଛି। ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ ଏବଂ ସବ୍ କଲେକ୍ଟର କମ୍ ଆଡମିନିଷ୍ଟ୍ରେଟର ପାରଳାଖେମୁଣ୍ଡି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେମାନଙ୍କର ଉଲ୍ଲେଖନୀୟ ଉତ୍ସର୍ଗୀକୃତ ଏବଂ ପରିଶ୍ରମ ପାଇଁ କୋଭିଡ ୱାରିୟର୍ସକୁ ଅଭିନନ୍ଦନ ଜଣାଇଛନ୍ତି। ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଣ୍ଡାଙ୍କ ସୂଚନା। ଜୟପୁର ସଦର ଥାନାର ହାଜତ ଭିତରେ ମୁଦାଲାର ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ବେକରେ ରସି ଦେଇ ମୁଦାଲାର ଆତ୍ମହତ୍ୟା ହୋଇଥିବା ନେଇ ପୋଲିସ ଦେଇଛି ସୂଚନା। ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ ଚଲାଉଛି ଉଚ୍ଚପଦସ୍ଥ ଅଧିକାରୀ। ଥାନାରେ ଜୟପୁର ଏସଡିପିଓ ବରୁଣ ଗୁଣ୍ଠବାଲି ଓ ବୋରିଗୁମା ଏସଡିପିଓ ହରେକୃଷ୍ଣ ମାଝୀ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ସେପଟେ ମାଜିଷ୍ଟ୍ରେଟ ଏବଂ ମୃତ ବ୍ୟକ୍ତିଙ୍କ ପରିବାରଙ୍କ ଉପସ୍ଥିତିରେ ହେବ ଶବ ବ୍ୟବଚ୍ଛେଦ। ହାଜତ ଭିତରେ ମୃତ୍ୟୁକୁ ନେଇ ଅନେକ ସନ୍ଦେହ ଉପୁଜୁଛି। ମୃତକ ଜଣକ ହେଲେ ରାଜସ୍ଥାନର ଗୋପାଳ ରାମ। ଗତକାଲି ବିଳମ୍ବିତ ରାତିରେ ବେକରେ ଦଉଡ଼ି ଦେଇ କରିଥିଲେ ଆତ୍ମହତ୍ୟା। ଗତକାଲି ଗୋପାଳ ରାମ ଏକ ଟ୍ରକ୍ ଚଲାଇ, ଯାହାର ନମ୍ବର RJ 21 GA 3959, ପଡୁଆଠାରୁ ରାଜସ୍ଥାନ ଯାଉଥିଲେ। ଉକ୍ତ ଟ୍ରକରେ 8 କ୍ୱିଣ୍ଟାଲ ଗଞ୍ଜେଇ ବୋଝେଇ ହୋଇଥିଲା। ପୋଲିସ ତାକୁ ଗତକାଲି କାବୁ କରି ଟ୍ରକ୍ ଏବଂ ଚାଳକ ଗୋପାଳ ରାମକୁ ଅଟକ ରଖି ପଚରାଉଚରା ଜାରି ରଖିଥିଲା। ଜୟପୁରରୁ ମୋହନ ମାଝୀଙ୍କ ସୂଚନା।
अफ्रीका एरिया में एक ट्रक ड्राइवर वो ट्रक को, पेट्रोलिंग का गाड़ी को देख के वो ट्रक को छोड़ के भाग गए थे। तो उसका पीछा किया तो वो एब्सकॉन्ड हो गया था। तो ट्रक में कुछ है करके डाउट करके देखा तो कुछ नहीं मिला। उस टाइम ट्रक को थाना में लेके आया था पेट्रोलिंग टीम और उसका गौर से चेक किया तो उसमें गांजा का स्मेल आ रहा था। तो वो प्रॉपरली जो एग्जीक्यूटिव मजिस्ट्रेट को बुला के पूरा प्रोसीजर करके देखा तो उसमें गांजा है और उसमें लगभग 805 केजी का गांजा उसमें सीज हुआ है, जो पार्शियल हैंगिंग का हुआ था।
कैसे हुआ सर? वहाँ पर अगर नहीं होगा तो, अगर हुक नहीं होगा तो कैसे पाएगा?
ऊपर नहीं, वो बाथरूम का डोर पे ना, अभी हम देख सकते हैं कि अभी विंडो ग्रिल में करके पार्शियल सुसाइड होगा।
तो कैसे ट्राई करा था?
वो नीलिंग पोजीशन में या वैसा ग्राउंड पे बैठेगा, लेकिन वो प्रेशर नेक पे काफी होगा कि डेथ हो जाएगा।
तो डिपार्टमेंटल
पार्शियल सुसाइड है, पार्शियल हैंगिंग।
तो डिपार्टमेंटल
सभी का अभी इंक्वायरी चलेगा, अभी डिपार्टमेंटल भी होगा और जो जुडिशियल इंक्वायरी भी उस पर होगा। तो सभी जो एनएचआरसी गाइडलाइंस का उसका फॉलो करके इसका जांच हो जाएगा।
ବର୍ତ୍ତମାନ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।